ରାଜଧାନୀରୁ ବାଘ ଛାଲ ଜବତ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରାଜଧାନୀରେ କଲରାପତରିଆ ବାଘ ଛାଲ ରାକେଟ ଧରାପଡ଼ିଛି। ତେବେ ଖଣ୍ଡଗିରି ଅଞ୍ଚଳରୁ ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିକ୍ରି ପାଇଁ 3 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଜଣେ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଛି ଏସ୍ଟିଏଫ୍। ବାଘଟିକୁ ଗୁଳି ମାରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ରାକେଟ ନେଇ ଏସ୍ଟିଏଫ୍ର ପଚରାଉଚରା ଜାରି। ତେବେ ବାଘଟିର ଆନୁମାନିକ ବୟସ 5ରୁ 7 ବର୍ଷ ହେବା ନେଇ ମଧ୍ୟ କୁହାଯାଇଛି। ଭୁବନେଶ୍ୱରରୁ କଲରାପତରିଆ ବାଘ ଛାଲ ଜବତ। ଖଣ୍ଡଗିରି ଅଞ୍ଚଳରୁ ବାଘ ଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଅଭିଯୁକ୍ତକୁ ମଧ୍ୟ ଏସ୍ଟିଏଫ୍ ଗିରଫ କରିଛି। ତେବେ ଗୁଳି କରି ବାଘଟିକୁ ହତ୍ୟା କରାଯାଇଥିବା ସନ୍ଦେହ ବି କରାଯାଉଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସକାଳ ସମୟରେ ଯୋଉ ଖବର ଆସୁଛି ଯେ କି ରାଜଧାନୀରେ ଗୋଟେ କଲରାପତରିଆ ବାଘ ଛାଲର ରାକେଟର ପର୍ଦ୍ଦାଫାଶ କରିଛି ଏସଟିଏଫ ଏବଂ ଖଣ୍ଡଗିରି ଅଞ୍ଚଳରେ ଗୋଟେ ବାଘ ଛାଲ ଜବତ କରିଛି ଏସଟିଏଫ, ଯୋଉ କ୍ରାଇମବ୍ରାଞ୍ଚ ଏସଟିଏଫ ରହିଛି ଜବତ କରିଛି। ଏବଂ ସେ ଯୋଉ ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, କିଛି ଦଲାଲ ମାନେ, କିଛି ବାଘ ଛାଲ ରାକେଟର ମାଫିଆ ମାନେ, ଯୋଉମାନେ କି ବାଘ ଛାଲର ଡିଲ୍ କରନ୍ତି, ସେମାନେ ଏବେ ବିଶେଷ କରିକି ଭୁବନେଶ୍ୱର ବାହାରେ, ବିଶେଷ କରିକି ରୁରାଲ ଅଞ୍ଚଳରେ ସେ ସବୁ ବିକ୍ରି କରିଥାନ୍ତି। କିନ୍ତୁ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନ ଗୋଟେ ଜାଗାରେ ଯୋଉମାନେ କି ଡିଲ୍ କରୁଥିଲେ ଏବଂ ସେଥିପାଇଁ କି 3 ଲକ୍ଷ ଟଙ୍କାର ଡିଲ୍ ମଧ୍ୟ ହେଇଥିଲା, ତ ସେଥିପାଇଁ କି ଅନ୍ୟ ବ୍ୟକ୍ତିମାନେ ଖସି ଯାଇଛନ୍ତି। କିନ୍ତୁ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ବାଘ ଛାଲଟିକୁ ଦେଖିଲା ପରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ବାଘଟିକୁ ଗୁଳି କରିକି ହିଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏବଂ ଏ ରାକେଟରେ ଯୋଉ ବ୍ୟକ୍ତି ଜଣକ ଅଛି ବା ଯୋଉ ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛି, ତାକୁ ଯେତେବେଳେ ପଚରା ଉଚରା କରାଯାଉଛି, ସେ କହିଛି ଏ ବାଘର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷରୁ 5 ଲକ୍ଷ ଟଙ୍କା ହବ ବୋଲି କହିଛି। ଏବଂ ତାର ଯୋଉ ବୟସ ରହିଛି ବାଘଟିର, ଯୋଉ ଛାଲଟି ବର୍ତ୍ତମାନ କଲରାପତରିଆ ବାଘଟି ଛାଲଟି ମିଳିଛି, ତା ପାଖାପାଖି 5ରୁ 7 ବର୍ଷ ହବ ବୋଲି ମିଳିଛି। କିନ୍ତୁ ଏଇ ଯୋଉ ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏ ବ୍ୟକ୍ତି ସହିତ ଅନ୍ୟ କୋଉ ଲୋକମାନେ ଅଛନ୍ତି ଏବଂ କୋଉ କୋଉ ମାନେ ଏ ରାକେଟରେ ସାମିଲ ଅଛନ୍ତି, କୋଉ କୋଉ ମାନେ ଭୁବନେଶ୍ୱର ଆସିଥିଲେ, ଏମାନେ କୋଉ ଅଞ୍ଚଳରୁ ବାଘଟିକୁ ଗୁଳି କରି ହତ୍ୟା କରିଥିଲେ ଏବଂ ଏଇ ଯୋଉ ବାଘଟିକୁ ମରାଯାଇଥିଲା ତାକୁ ଶିକାରୀର ଇନଭଲଭମେଣ୍ଟ ଅଛି, ବନ୍ଧୁକ କୋଉଠୁ ଆସିଥିଲା ଏବଂ ସେ କୋଉ ଜଙ୍ଗଲରେ ହତ୍ୟା କରାଯାଇଥିଲା ଏବଂ ସେଠି ଡିଏଫଓ ମାନେ, ରେଞ୍ଜର ମାନେ କଣ କରୁଥିଲେ ଏବଂ ସେଥିରେ ଅନ୍ୟ କୋଉ କୋଉ ମାନଙ୍କର ସମ୍ପୃକ୍ତି ରହିଛି, ସେଠି କେତେ ଜଣ ଲୋକ, କେତେ ଜଣିଆ ଲୋକ ଆସିଥିଲେ ବାଘ ଛାଲ କିଣିବା ପାଇଁ ଏବଂ କିଏ ବାଘ ଛାଲ ବିକିଥାନ୍ତା, କାହାକୁ ବିକିଥାନ୍ତା, କେମିତି କେତେ ଛାଲ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଷ୍ଟକ୍ ଅଛି, ଏମାନଙ୍କର ଡିଲ୍ ଯୋଉ ଥିଲା ଏହା ଗୋଟେ ସାମ୍ପୁଲ ପିସ୍ ଥିଲା ଏବଂ ଏହା ପରେ ଏକାଧିକ ଛାଲ ଆଣି ବିକ୍ରି କରିଥାନ୍ତେ କି, ତ ସେ ଦିଗରେ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ଚାଲିଛି। ଯୋଉ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛି ତାକୁ ବର୍ତ୍ତମାନ ଏସଟିଏଫ ପଚରା ଉଚରା କରୁଛି ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ସୁଦ୍ଧା ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ହିଁ ଏସଟିଏଫ ର ଏଡିଜି ସବୁ ଜିନିଷ ସ୍ପଷ୍ଟ କରିପାରିବେ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ରାଜଧାନୀରୁ ବାଘ ଛାଲ ଜବତ, ବାଘର ଆନୁମାନିକ ବୟସ 5ରୁ 7 ବର୍ଷ ହେବ ନେଇ ସୂଚନା। ବାଘ ଛାଲ ରାକେଟ ନେଇ ଏସ୍ଟିଏଫ୍ର ଖୋଳତାଡ଼ ପରେ ଭୁବନେଶ୍ୱରରୁ ଏଭଳି ଜବତ ହୋଇଛି ଏବଂ ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବା 3 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ନେଇ ମଧ୍ୟ କୁହାଯାଇଛି। ଜଣେ ଅଭିଯୁକ୍ତକୁ ଏସ୍ଟିଏଫ୍ ଗିରଫ ମଧ୍ୟ କରିଛି।